କପିରାଇଟ୍ ପାଇଲା ଆଉ ନ କପିରାଇଟ୍ ପାଇଲା।
ଇଲୋ ମା ଫୁଲେଇ, ତୁ କାହିଁକି ଏମିତି ହଉଛୁ? ମୁଁ ପୁରା କହିଲି ତୁ ଏଇ ବର୍ଷ ଯାତ୍ରା ପାର୍ଟିରେ ପାଠ କରିବୁ। ଆବେ ତୁ ଯାତ୍ରା ପାର୍ଟିରେ ପାଠ କଣ କରିବୁ? ତୁ ଏଇ ବର୍ଷ ଯାତ୍ରା ପାର୍ଟିରେ ହିରୋଇନ ରୋଲ କରିବୁ, ହେଲା?
ବାଳନା।
ଆଉ?
ତମ ମୁହଁରେ ଖଡ଼ା ଗଛ, ତମ ମୁହଁରେ ଖଡ଼ା ଗଛ। କଣ କହିବି ମୁଁ ତମକୁ ଜାଣିପାରୁନି। ଯାତ୍ରା ପାର୍ଟିରେ ରୋଲ କରିବା କଣ କମ କଥା? ଏଠି ବାପା, ତମକୁ ମୁଁ କେତେ ଥର କହିଲି, କେତେ ଥର କହିଲେଣି, ମୋ ପାଇଁ ଗୋଟେ ନାଟ ମାଷ୍ଟର ଠିକ କରିଦିଅ। ହେଲେ ତମ ପାଇଁ କରୁଛ? ଜମା କରୁନ। ଆଜି ଯଦି ତମେ ମୋ ପାଇଁ ନାଟ ମାଷ୍ଟର ଠିକ ନ କରିବ, ସତ କହୁଛି, ମୁଁ ଏ ଘର ଛାଡ଼ି ପଳେଇବି।
ନାଇଁ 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 ମା, ଫେରିଆ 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 ଫେରିଆ। ଯାତ୍ରା ପାର୍ଟିରେ ତୁ ଏଇଥରକ ରହିବୁ। ହେଲେ ହେଇ ଶୁଣୁ, ମୁଁ ରେଡ଼ିଓ, ଟିଭି, ପେପରରେ ସବୁଥିରେ ଆଡଭର୍ଟାଇଜ ଦେଇଛି, ଜାଣିଲୁ ମା? ଦେଖିବୁ କିଏ ନା କିଏ ଗୋଟେ ଆସି ପହଞ୍ଚିବ, ହେଲା?
ରଙ୍କନିଧି ବାବୁ ଘରେ ଅଛନ୍ତି?
କିଏ?
ଆରେ ହେ, ମୁଁ ଠିକ ଜାଗାରେ ଆସି ପହଞ୍ଚିଛି ତ ଆଜ୍ଞା? ଏଇଟା ରଙ୍କନିଧି ମଉସାଙ୍କ ଘର?
ହଁ, ମୁଁ ହଉଛି ରଙ୍କନିଧି ମହାନ୍ତି। ଆପଣ?
ଆଚ୍ଛା ମଉସା, କଥା କଣ କି ଆପଣ ଯୋଉ ଆଡଭର୍ଟାଇଜମେଣ୍ଟ ଦେଇଥିଲେ,
ହଁ। ହଁ।
ମୁଁ ସେଇ ନାଟ ମାଷ୍ଟର। ଆଚ୍ଛା ବୁଝିଲ ମଉସା, ଖାଲି ନାଟ ମାଷ୍ଟର ନୁହେଁ, ମୁଁ ମଧ୍ୟ ପାଲା ଗାଏ। ଆଉ ମୋ ନାଁଟା ହଉଛି ଗାଲୁଆ ତଳ ପାଣି।
ହଁ। ହେ ଇରେ, ତମ ବାପ ମା କଣ ଆଉ କିଛି ନାଁ ନେଲାନି, ଦେଲେ ଏ ଗାଲୁଆ ତଳ ପାଣି?
ମଉସା, ଏଇଟା ପରା ଆମ ଖାନଦାନୀ ନା, ଆମ ପରମ୍ପରା ଚାଲି ଆସିଛି।
ହଁ। ହଁ। ଆଚ୍ଛା।
ଆଚ୍ଛା ମଉସା, ମୋ ନାଁଟା ହଉଛି ଆଜ୍ଞା ଗାଲୁଆ।
ହଁ। ହଁ।
ମୋ ବାପାଙ୍କ ନାଁଟା ହଉଛି ଡହରା।
ହଁ।
ତାଙ୍କ ବାପାଙ୍କ ନାଁ ହଉଛି ଟାଉଟର।
ହଁ।
ଆଉ ତାଙ୍କ ବାପାଙ୍କ ନାଁଟା ହଉଛି ଲଫଙ୍ଗା।
ଆଉ ନଙ୍ଗଲା ହେଲା ଗୋରୁ ଗାଈ ଚଳିଯିବେ, ଜାଣିଲୁ? ଗୋରୁ ଗାଈ ଚଳିଯିବେ। ଆଚ୍ଛା, କଣ ଗୋଟିଏ ସାରେ କହିଲ, ଲେଖା ଲେଖି କର?
ହଁ ମଉସା, ମୁଁ ପାଲା ଗାଏ।
ହଁ। ଆଚ୍ଛା।
ଯାତ୍ରା ଡିରେକ୍ସନ, ଯାତ୍ରା ବହି ମଧ୍ୟ ଲେଖା ଲେଖି କରେ।
ଆଚ୍ଛା।
ମୋର ପୁରା ଅନେକ ଯାତ୍ରା ବହି ଓଡ଼ିଶାରେ ଚହଳ ପକେଇଛି।
ଆଇ।
ଯେମିତି ଲୁଙ୍ଗି କିଣିବାକୁ ପଇସା ନାହିଁ, ଲଙ୍କା କାମୁଡ଼ିଲେ ରାଗ ଲାଗୁଛି, ଆଉ କାନ ମୋଡ଼ିଦେଲେ କାଟୁଛି।
ହଁ। ଆଚ୍ଛା। ଇରେ, ଏଗୁରା ଯାତ୍ରା ପାର୍ଟିର ବହି ନା ଏ କାନ କଣ କହିଲୁ, କଣ କହିଲେ? କାନ ଓଡ଼ିଲେ କାଟୁଛି, ଲଙ୍କା କାମୁଡ଼ିଲେ ରାଗ ଲାଗୁଛି, ଲୁଙ୍ଗି କିଣିବାକୁ ପଇସା ନାହିଁ, ଏଗୁଡ଼ା ସବୁ ଯାତ୍ରା ପାର୍ଟିର ବହି ନା ଏ ଗାଁ ଗହଳି ମାଇଁ ବୋଉଙ୍କର ଢଗ ଢମାଳି?
ବାପା, ମୋର ଟିକେ।
ମଉସା, ଯାତ୍ରାର ସୁପରଷ୍ଟାର ସୁରେଶ ପଣ୍ଡା, ତାକୁ ସ୍ୱର୍ଣ୍ଣ ମନେ କିଏ ରଖିଛି?
ହଁ ହଁ। ହଁ ହଁ ହଁ। ଆଚ୍ଛା।
ନା, ଇଏ ତୁଳସୀରେ 8 ଲକ୍ଷ ଟଙ୍କା ପାଉଥିଲା, ଏବେ ପରା 12 ଲକ୍ଷ ଟଙ୍କା ପାଇଲାଣି।
ହଁ। ହଁ। 12 ଲକ୍ଷ?
ଆଉ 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 ଆଉ।
ହଁ, ଆଚ୍ଛା ଆଚ୍ଛା। ଆଉ?
ଖାଲି କଣ ସେତିକି?
ଆଉ ଆଉ?
ଗୌର ଦାସ, ଗୌର ଦାସ।
ହଁ ହଁ।
ଶିବାନ 9 ଲକ୍ଷ ଟଙ୍କା ପାଉଥିଲା।
ଆଚ୍ଛା।
ମତେ ଆସି କହିଲା, ସାର୍, ଆଉ ପୋଷଉନି, ମୋ କଥା ଟିକେ ଆପଣ ବୁଝନ୍ତୁ।
ହଁ।
ତାକୁ ପୁରା ଏବେ ରଙ୍ଗମହଲକୁ ପଠେଇଛି, ସିଏ ପୁରା ଏବେ 22 ଲକ୍ଷ ଟଙ୍କା ପାଇଲାଣି।
22 ଲକ୍ଷ?
ଆଉ ଆଉ ଆଉ।
ହଁ, ମାନିବାକୁ ପଡ଼ିବ ତମ ଆଖିଆକୁ, ଆଉ ପୁରା ଫଟେଇ ଦଉଛ। ଆଚ୍ଛା ସାରେ, ମୋ ଝିଅ ତମକୁ କେମିତି ଲାଗୁଛି?
ଇଏ
ହଁ।
ହଁ ମଉସା,
ହଁ ହଁ।
ଚେଚିସଟା ଠିକ ଅଛି।
ଆଚ୍ଛା।
ଲାଗୁଛି ଇଞ୍ଜିନ ବି ଭଲ ଥବ।
ଆଚ୍ଛା।
ହେଲେ ମଉସା, ଇଏ ବଡ ବଡ ଚକା ଟିକେ ଢିଲା ହେଇଯାଇଛି।
ହଁ ହଁ। ହଁ ହଁ।
ହେଠି ଅନେଇଲ, ଖାଲି ନଟ ବଟ ଲାଗିଛି ବୋଲି ଟାଇଟ କରିକି ରଖିଛି, ନହେଲେ ତ ଖାଲି ହଲୁଥାନ୍ତା, ହଲୁଥାନ୍ତା, ହଲୁଥାନ୍ତା।
ହେ ସାରେ, ମୋ ଝିଅକୁ କଣ ତମେ ଏମିତି କହୁଛ?
ଆଜ୍ଞା। ନା ନା ନା, ମୁଁ ତ ତମ ଝିଅକୁ କହିଲି ନା।
ଆଉ?
ହେଇଠି ଅନେଇଲ ମଉସା, ତମ ଇଏ ଘର ଆଗରେ ଯୋଉ ଟ୍ରାକ୍ଟରଟା ଥୁଆ ହେଇଛି, ମୁଁ ପରା ତାରି କଥା କହୁଥିଲି।
ଆଚ୍ଛା। ଓହୋ ହୋ।
ଆଚ୍ଛା, କଥା କଣ କି ମଉସା, ଇଏ ଲେଖକ ଲୋକ ତ, ଗୋଟିଏ ଆଡ଼କୁ ଚାହିଁଲେ
ହଁ ହଁ ହଁ। ଆଚ୍ଛା। ଆଚ୍ଛା।
ଆଉ ଗୋଟିଏ ଆଡ଼େ ନଜର ପଡି ଯାଉଛି।
ଆଚ୍ଛା ସାରେ,
ଆଜ୍ଞା।
ପଇସା ପତ୍ର କଥା ଚିନ୍ତା କରିବନି।
ନା ନା ନା, ତମ ତ ମୁଁ ଜାଣିଛି।
କିନ୍ତୁ ମୋ ଝିଅ ଯେମିତି ଏଇ ବର୍ଷ ଯାତ୍ରା ପାର୍ଟିରେ ପାଠ କରିବ, ମାନେ ଏଇ ବର୍ଷ ଯାତ୍ରା ପାର୍ଟିରେ ପାଠ କଣ କରିବ, ସେ ଏଇ ବର୍ଷ ଯାତ୍ରା ପାର୍ଟିରେ ହିରୋଇନ ରୋଲ କରିବ, ହେଲା।
ହବ। ହଉ ହଉ।
ମା ନଉ ତ ମୋବାଇଲ ଆଣିଏ।
ବାପା, ମୁଁ ସାର୍ଙ୍କୁ ଟିକେ କରିବି।
ଓ।
ନମସ୍କାର।
ଆସ ଆସ ଆସ।
ସାର୍। କଲେ।
ଗର୍ଭବତୀ ହବ।
ବାପା, ଗର୍ଭବତୀ ହବ ମାନେ?
ଓ। ଇଏ ସାରେ, ମୋ ଝିଅ ତମକୁ ନମସ୍କାର କଲା, ତେମେ ତାକୁ କଣ ଆଶୀର୍ବାଦ ଏମିତି କଲ?
ଆଜ୍ଞା। ମଉସା, ତମେ ବୋଧେ ମୋ କଥାଟା ଠିକ ସେ ବୁଝିପାରିଲନି।
ହଁ ହଁ। ହଁ।
ଶୁଣ, ମୁଁ ତମକୁ ବୁଝେଇ ଦଉଛି। ମଉସା, କଥାଟା କଣ କି, ମୁଁ କଣ ତମ ଝିଅକୁ କହିଲି ଗର୍ଭବତୀ ହବ ବୋଲି?
ହଁ ହଁ। ଆଉ?
ଆଚ୍ଛା, ଏଇ ଗର୍ଭ ମାନେ କଣ କି? ଏଇ ଭିତରଟା ମାନେ ଅନ୍ଧାର, ଅନ୍ଧାର।
ଆଚ୍ଛା ଆଚ୍ଛା।
ବତୀ ଭଲ କହିଲେ, ବତୀ କହିଲେ ଆଲୁଅ ବା ଆଲୋକ।
ଆଚ୍ଛା। ଆଚ୍ଛା।
ଇଏ ତମ ଝିଅ, ଇଏ ତମ ଝିଅ।
ହଁ ହଁ ହଁ।
ଇଏ ଅନ୍ଧାର ଭିତରେ ଗୋଟିଏ ଆଲୋକ ହିଁ ବାହାରେ, ଯେମିତି ଗୋବର ଗାଡ଼ିଆରେ ପଦ୍ମ ଫୁଲ ଫୁଟିଲା ଭଳିଆ।
ମାନିବାକୁ ପଡ଼ିବ ତମ ବ୍ୟାଖ୍ୟାକୁ।
ଆଉ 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 ପୁରା ଫଟେଇ ଦେବି।
ହଁ। ହଉ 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 ସାରେ।
ହଁ। ଆଜ୍ଞା।
ପଇସା ପତ୍ର କଥା ଆଉ ଚିନ୍ତା କରିବନି।
ନା ନା, ମୁଁ
ପଇସା ଯାହା ନବ ମୁଁ ଦେବି, ହେଲେ ମୋ ଝିଅ ଯେମିତି ଏଇଥରକ ଯାତ୍ରା ପାର୍ଟିରେ ପାଠ କରିବ।
ହବ କଣ ହେଇଗଲା।
ଏ ପାଠ କଣ କରିବ, ସେ ଏଇଥରକ ଯେମିତି ଯାତ୍ରା ପାର୍ଟିରେ ହିରୋଇନ ରୋଲ କରିବ।
ପୁରା ନାଚିବ, ଫଟେଇ ଦବ, ଫଟେଇ ଦବ।
ଆଚ୍ଛା ମା, ସାରେ ରହିଲେ, ସାରଙ୍କ ଖାଇବା ପିଇବା ବୁଝିବୁ, ଆଉ ମୋର ଟିକେ ବାହାରେ କାମ ଅଛି, ମୁଁ ଆସୁଛି। ଆଉ ସାରେ, ମୋ ଝିଅକୁ ଟିକେ ଭଲ ଭାବରେ ଶିଖେଇବ।
ଆଜ୍ଞା। ପୁରା ଦେବି ଦେବି।
ହଁ ମା, ଜମା ଉଛୁଲ କରିବୁନି, ତୁରନ୍ତ ସାରଙ୍କ କତିରୁ ହାସଲ କରିବୁ, ହେଲା ମା? ନେ ତୋ ଜିନିଷ।
ବାପା, ତମେ ନେଇଯାଅ, ଘରେ ରଖିଦବ।
ଯାଅ ଯାଅ ଯାଅ, ତମ ଝିଅ ପୁରା ଗର୍ଭବତୀ ହେଇକି ବାହାରି।
କହିଲନି?
ମୋ ନାଁ, ମୋ ନାଁ?
ହଁ।
ମୋ ନାଁ ଫୁଲେଇ।
ହଁ, ଆସ, ଟିକେ ପାଖକୁ ଆସ।
ସାର୍।
ଆଉ ଟିକେ ପାଖକୁ ଆସ।
ନାଇଁ ସାର୍, ମତେ ଭାରି ଲାଜ ଲାଗୁଛି।
କାହିଁକି? ଆଉ ଟିକେ ପାଖକୁ ଆସ।
ସାର୍।
ଓ।
ମତେ କଣ ଯାତ୍ରା ପାର୍ଟିରେ ଚାନ୍ସ ମିଳିବନି?
ଚାନ୍ସ କଣ, ମୁଁ ପୁରା ହିରୋଇନ କରିଦେବି। ତମେ ଆସୁନ, ଦେଖିବ, ଏଠିକି ଆସ।
ସାର୍।
ଓ।
ମୋ ଦେହରେ କଳା ଅଛି ତ?
ମୁଁ ଟିକେ ଦେଖିବି ତମ ଦେହରେ କଳା ଅଛି କି ନାହିଁ।
ହଁ? ଆଉ ସାର୍, ଯଦି କଳା ନଥିବ?
ତାହେଲେ ମୋ କଳାକୁ ତମ ଦେହରେ ଟ୍ରାନ୍ସଫର କରିବି।
ସାର୍।
ଓ।
କଳାକୁ କଳା ଦେହରେ କେମିତି ଟ୍ରାନ୍ସଫର କରନ୍ତି?
ଯେମିତି ରକ୍ତ ଗୋଟେ ଶରୀର ଆଉ ଗୋଟେ ଶରୀରକୁ ଟ୍ରାନ୍ସଫର ହୁଏ, ସେମିତି ମୋ ଦେହରେ ଥିବା କଳାକୁ ତମ ଦେହକୁ ପୁରା ଟ୍ରାନ୍ସଫର କରିବି। ଓ, ବୁଝିଲ? ମୁଁ ଆଗେ ଦେଖେ ତମ ଦେହରେ କଳା ଅଛି କି ନାହିଁ।
ଇ ସାର୍!
ଆ।
ଓରେ ଚୁଗୁଡ଼ିକିଆ ବାଡ଼ି ପଶା ରୋଇଗଲା ଝାଡ଼ାବତିଆ ବୋଚା ଘଣ୍ଟା ବାଇକିଆ ତୋର ଦାନ୍ତ ମଶା ବଡ଼କିଆ ଚୁଗୁଡ଼ିକିଆ ନାଳୁଆ ମାଷ୍ଟର, ତୁ କଣ ମୋ ଅଣ୍ଟାରେ ସରସର କରୁଛୁ?
ଏ, ତମ ଦେହରେ କଳା ଫଳା କିଛି ନାହିଁ। ମୁଁ ବେକାର ମୁଁ ଟାଇମ୍ ଖାଲି ବର୍ବାଦ କରୁଛି। ଶୁଣ, ମୁଁ ତାହେଲେ ଯାଉଛି, ହେଲା? କଣ ହେଲା?
ସାର୍, ମତେ ଟିକେ ସରସର ଲାଗିଲା ବୋଲି ମୁଁ କହିଦେଲି ନା ଆଉ।
ଓହୋ। ମୁଁ ଦେଖୁଥିଲି ତମ ଦେହରେ ଅଛି କି ନାହିଁ।
ସାର୍, କଳାଟା କଣ ଅଣ୍ଟାରେ ଥାଏ କି?
ଓହୋ, କଳା ବିଷୟରେ ତମର ଅଭିଜ୍ଞତା ଜମା ନାହିଁ, ବୁଝିଲ? ମୁଁ ଯାହା କହୁଛି ସେଇଆ କର। ଆସ, ମୋ ପାଖକୁ ଆସ।
ଯିବି।
ଆସୁନ। ଛିଡ଼ା ହୁଅ ଟିକେ, ଗୁରୁଙ୍କ ପ୍ରତି ଭାବ ଆଣ। ଯେତେବେଳେ ଗୁରୁଙ୍କ ପ୍ରତି ଭାବ ଆସିଯିବ, ଚତୁର୍ଦିଗ ଅନ୍ଧକାର ଦେଖାଯିବ। ଖାଲି ତମେ ଥବ ଆଉ ମୁଁ ଥିବି, ଖାଲି ତମେ ଥବ ଆଉ ମୁଁ ଥିବି, ଆଉ କେହି ନଥିବେ, ବୁଝିଲ ଫୁଲେଇ? ଆଉ ତମ ଦେହରେ ଶୋଇଥିବା ସେ କଳାକୁ ଉଠେଇବି।
ମା, କେମିତି?
ତାପରେ ତମ କଳାରେ ମୋ କଳାକୁ ମିଶେଇବି। ତାପରେ ତମେ ଯାଇ କଳା ପ୍ରାପ୍ତ ହବ।
ସାର୍।
ହେଲେ ଫୁଲେଇ, ଗୋଟେ ଅସୁବିଧା ଅଛି।
ସାର୍, ଅସୁବିଧା? ଅସୁବିଧା କଣ?
ତମେ ତ ଆଗରୁ କେବେ କଳା ଗ୍ରହଣ କରିନ।
ନାଇଁ।
ଏଠି ଅନେଇଲ, ଯେତେବେଳେ ପ୍ରଥମ କରି କଳା ନବ, ଟିକେ କଷ୍ଟ ହବ, ଭାରି କଷ୍ଟ ହବ। ତମେ ପାରିବନି, ତମେ ସମ୍ଭାଳି ପାରିବ।
ସାର୍, ଯେତେ କଷ୍ଟ ହଉ ପଛେ କି ମୁଁ ହିରୋଇନ ହେବି, ମାନେ କଳା ନେବି।
ନବ ଓ।
ସାର୍, ତମ କଳାଟା ମତେ ଦେଇଦିଅ ସାର୍।
ନବ?
ହଁ ସାର୍।
ଗୋଟେ କାମ କର, ଏଇଠି ଆଖି ବନ୍ଦ କରି ଠିଆ ହୁଅ, ତମ କଳାକୁ ମୁଁ ଉଠଉଛି।
ହଁ। ସାର୍।
ବର୍ଷ ପରେ ସ୍ତ୍ରୀଟା ଆର ପାରିକୁ ଚାଲିଗଲା। କେତେ କଷ୍ଟରେ ଝିଅଟାକୁ ବଢ଼େଇ କୁଢ଼େଇ ମଣିଷ କଲା ପରେ ସେ ଗୋଟିଏ ଛୋଟ ଲୋକଟାକୁ ବାହା ହେଇଗଲା। ଭାବି ପାରିଲାନି ତା ବାପାର ଆଭିଜାତ୍ୟଟା କଣ, କୋଉଥିରେ ମୁଁ ତାର ଅଭାବ ରଖିଥିଲି। ତା ପାଦକୁ ମୁଁ ତଳେ ରଖିବାକୁ ଦେଇନି। ଯେତେବେଳେ ଯାହା ଚାହିଁଛି ମୁଁ ତା ପାଦ ତଳେ ଦେଇଛି।
ଡାଡି।
ଡାଡି? କିଏ କାହା ଡାଡି? ମୋର ତ କେହି ଝିଅ ନାହାନ୍ତି।
ଡାଡି, ଡାଡି, ଆପଣ ସେମିତି କଣ କହୁଛନ୍ତି? ମୁଁ ଆପଣଙ୍କ ଝିଅ ଡାଡି।
ନା, ମୋ ଝିଅଟା ମରି ଯାଇଛି।
ଡାଡି।
କୁଆଡ଼େ ଆସିଛୁ? ତୋତେ କହିଥିଲି ନା ମୋ ଘର ଆଭିଜାତ୍ୟ ଖାନଦାନକୁ ବୋଲି। ତୁ ଏ ଘରର ଏରୁଣ୍ଡି ମୁଣ୍ଡ ନେଇ ବାହାରିଛୁ ମାନେ ଏ ଘରର ସଦର ଦରଜାଟା ତୋ ପାଇଁ ବନ୍ଦ ହେଇଗଲା। ଯା, ବାହାରି ଯା ମୋ ଘରୁ। I said get out.
Daddy, ଥରୁଟିଏ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ ଡାଡି।
ତୋତେ ଆଉ କିଛି ବୁଝେଇବା ଦରକାର ନାହିଁ। ମୁଁ ଠିକ ବୁଝି ସାରିଲିଣି। ମୁଁ କହିଲି ମୋ ଘରୁ ବାହାରି ଯା।
ବାପା, ଆପଣ ଆମ ଘର କଥା ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
କଣ କହିଲୁ ରେ ବାପା? ଏଇ, ତୋ ସାହସ କେମିତି ହେଲା ବେ ମତେ ବାପା ବୋଲି ଡାକିବାକୁ? ଛୋଟ କୋଉଠିକାର, କହିଲା କଣ ନା ବାପା।
ଡାଡି, ଆପଣ ମୋରି ସାମ୍ନାରେ ମୋ ସ୍ୱାମୀକୁ ଅସମ୍ମାନ କରୁଛନ୍ତି।
ସ୍ୱାମୀ? ତୋ ସ୍ୱାମୀ ହବାର ଯୋଗ୍ୟତା ତାର ଅଛି? ପଚାର ତୋ ସ୍ୱାମୀକୁ, ତୋତେ ଭଲ କରି ଖଣ୍ଡେ ଖାଇବାକୁ ଦେଇପାରିବ? ତୋତେ ଭଲ କରି ଖଣ୍ଡେ ଲୁଗା ପିନ୍ଧିବାକୁ ଦେଇପାରିବ? କହିଲା କଣ ନା ସ୍ୱାମୀ।
ମୁଁ ମାନୁଛି ଡାଡି, ମୁଁ ମାନୁଛି ଡାଡି, ମୁଁ ମାନୁଛି। ଆପଣଙ୍କ ଆଭିଜାତ୍ୟ, ଆପଣଙ୍କ ଖାନଦାନକୁ ଖାତିର ନ କରି ମୁଁ ମନ ଇଚ୍ଛାରେ ବାହା ହେଇଗଲି। ହେଲେ ଡାଡି, ଥରୁଟିଏ ଆପଣ ଗଛ କଥାକୁ ଭୁଲି ଯାଆନ୍ତୁ ଡାଡି, ଆଉ ଆମ ଦୁଇ ଜଣଙ୍କୁ ଆପଣ ଗ୍ରହଣ କରିନିଅନ୍ତୁ।
ପୋଛି ଦେଇପାରିବୁ ସେ ମଥାରୁ?
ଅଛି, ସମସ୍ତଙ୍କୁ ପର କରି ଲକ୍ଷେ ଟଙ୍କା ତା ପାଖରେ କୋଉଠୁ ଆସିବ?
ଯଦି ଯୌତୁକ ଟଙ୍କା ନାହିଁ, ତାହେଲେ ତୁ ମୋ କଣ୍ଡିସନରେ ରାଜି ହେଇଯା।
କହୁନୁ, କଣ ତୋର କଣ୍ଡିସନ ଅଛି?
ବାପାଙ୍କ ଏଇ ସେ ଦିଖଣ୍ଡ ଜମି ମୋ ନାଁରେ କରିଦେ।
ସେ ଭୁଲ ମୁଁ କେବେ ବି କରିଦେବିନି। ଆରେ ରଘୁନାଥ ମହାନ୍ତିର ସେଇ ଜମି ଦି ଖଣ୍ଡକୁ ଛାଡ଼ିଦେଲେ ତା ପାଖରେ କଣ ଅଛି କହିଲୁ? ସେ ଜମିକୁ ମୁଁ କେବେ ତୋ ନାଁରେ କରିଦେବିନି। ଆରେ ସେଥିରେ ତମ ଦି ଜଣଙ୍କର ଭାଗ ଅଛି।
ବାପା, ମୋ କଥା ଟିକେ ଶୁଣ। ତମେ ଶୁଣ, ଜମିଟା ମେଘା ନାଁରେ କର। ଦେଖ, ତମେ କଣ ଚାହୁଁଛ ଆମେ ଏ ଘରେ ରହିବୁନି? ତମେ ଯଦି ଆମ ଭଲ ଚାହୁଁଛ, ତାହେଲେ ଜମିଟା ମେଘା ନାଁରେ କରିଦିଅ। ଯାହା ବି ହେଲେ ତ ଆମ ଘରେ ରହିବ ନା। ତମେ କରିଦିଅ, ବ୍ୟସ୍ତ ହୁଅନି, ତମେ କରିଦିଅ।
ଆରେ ତୁ ବୁଝୁନୁ କାହିଁକି?
ହଉ ବାପା, ଆମ କଥାରେ ରାଜି ହେଇଛନ୍ତି ବାପା। ଆମ ଧନ ସମ୍ପତ୍ତି କିଛି ବି ଦରକାର ନାହିଁ, ଆପଣ ଜମି ତାଙ୍କ ନାଁରେ କରିଦିଅନ୍ତୁ।
ଆରେ ମା, ତୁ ଏମାନଙ୍କୁ ଜାଣିନୁ ରେ ମା। ଏମାନେ ମଣିଷ ନୁହନ୍ତି ରେ ମା। ଏମାନେ ହଉଛନ୍ତି ଗୋଟାଏ ଗୋଟାଏ ଗୋଖର ତମ୍ପ।
ବାପା,
ଆକୁ ବିଶ୍ୱାସ କଲେ ଜୀବନ ସାରା ଦହଗଞ୍ଜ ହେଇପାରିବ, ଦହଗଞ୍ଜ ହେଇପାରିବ।
ବାପା, ଯଦି ମରଣ ଆମ ଭାଗ୍ୟରେ ଲେଖା ଥିବ, ତାହେଲେ ତାକୁ କେହି ବଦଳେଇ ପାରିବେନି। ତମେ ଶୁଣ, ଆସ ପାଖକୁ ବାପା। ଦେଖ, ଜମିଟା କଣ କୁଆଡ଼େ ଚାଲି ଯାଉଛି? ଜମିଟା ମେଘା ନାଁ ରହିବ। ତା ଛଡ଼ା ବୋଉ ଆଉ ମେଘା ବହୁତ ଖୁସି ହେବେ। ତମେ ଗୋଟେ କାମ କର, ଜମିଟା ମେଘା ନାଁରେ କରିଦିଅ। ତମକୁ ସାଗର ନିୟମ।
ସାଗର।
ବୋକା। ବୋଉ, ଏଥର ବାପ ପୁଅ ଆମ କଥାରେ ଉଠ ବସ ହେବେ, ତା ନହେଲେ
ତଣ୍ଟିଆ ମାରି ଏ ଘରୁ ବାହାର କରିଦବା। ଆଜି ଏ ଶାମୁକାର ବାସର ରାତି। ସ୍ନେହ, ପ୍ରେମ, ଭଲ ପାଇବାର ଯୋଉ ସ୍ୱପ୍ନ ଦେଖିଥିଲା ସେ ତାଜମହଲଟିକୁ ଗଢ଼ିବା ପାଇଁ, ଆଜି ତାହା ପୂର୍ଣ୍ଣ ହେବାକୁ ଯାଉଛି। ହେଲେ ମୋ ଡାଡିଙ୍କ କଥା ମୋର ବହୁତ ମନେ ପଡୁଛି। ତାଙ୍କ ଆଭିଜାତ୍ୟ, ତାଙ୍କ ଖାନଦାନ ପାଖରେ ତାଙ୍କ ଝିଅଟା ସବୁଦିନ ପାଇଁ ଛୋଟ ହେଇଗଲା। ସତରେ କଣ ମୋ ଡାଡି ମତେ କେବେ କ୍ଷମା କରିବେନି? କେବେ?
ଶାମୁକା, ତମେ କାନ୍ଦୁଛ ଆଜି ଭଳିଆ ଦିନରେ?
ନାଇଁ ନାଇଁ, ସେ କିଛି ନାହିଁ, କିଛି ନାହିଁ।
ଆରେ, କଣ ହେଇଛି କୁହ। ଆମ ଘରେ କେହି କିଛି କଣ କହିବେନି ତମକୁ?
ନାଇଁ ନାଇଁ, ସେ କଥା ନୁହଁ। କଥା କଣ କି, ଆଜି କାହିଁକି ମୋ ଡାଡିଙ୍କ କଥା ମୋର ବହୁତ ମନେ ପଡୁଛି।
ଶାମୁକା, ବ୍ୟସ୍ତ ହୁଅନି। ଡାଡି ଆଜି ତମକୁ ପର କରିଦେଇଛନ୍ତି। ଦେଖିବ ଶାମୁକା, ତମ ଡାଡି ଦିନେ ନା ଦିନେ ଆମକୁ ଆପଣେଇ ନେବେ। ବ୍ୟସ୍ତ ହୁଅ।
ନା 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 ସାଗର, ତମେ ବୋଧେ ମୋ ଡାଡିଙ୍କୁ ଜାଣିନ। ତାଙ୍କ ଆଭିଜାତ୍ୟ, ତାଙ୍କ ଖାନଦାନ ଉପରେ ଆନ୍ଦ ଅଛି। ସେମାନେ ମୋ ଡାଡି ମତେ କେବେ ବି ଗ୍ରହଣ କରିବେନି।
ଗ୍ରହଣ କରିବେ, ସମୟକୁ ଅପେକ୍ଷା କର। ଆସ ଯିବା ଶାମୁକା, ଚାଲ।
ସାମ୍ବାଦିକ ହେଇଛୁ, କଣ କିଛି ବୁଝିପାରୁନୁ? ତୁ ସେଦିନ ସେ ଇନ୍ସପେକ୍ଟର ସହିତ ମିଶି ମୋ ସହିତ ଯୋଉ ଖେଳ ଖେଳିଲୁ, ତାକୁ କଣ ଭୁଲିଗଲୁ? ମୋର 50 ଲକ୍ଷ ଟଙ୍କାର ଗଞ୍ଜେଇ ଟ୍ରକଟାକୁ ସିଜ୍ କଲୁ, ତା ଫଳଟା ତତେ ଭୋଗିବାକୁ ପଡ଼ିବ ନା?
ଆରେ ମୁଁ ଯାହା କରୁଛି ଠିକ କରୁଛି ଇନ୍ଦ୍ରଜିତ ସାମନ୍ତ। ଚୋରାମି ଶାସନ ଚଳନ କରି ତୁ ଏ ଇଲାକାଟାକୁ ପୁରା ନିଦାନ କୁଟୁମ କରିସାରିଲୁ। ତୁ ଦେଖ, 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 ମୁଁ ଆଗକୁ କଣ କରୁଛି ଦେଖ।
ଏ ଇନ୍ଦ୍ରଜିତ ସାମନ୍ତ, ତୁ ବିପ୍ଳବକୁ କଣ ପାଇଁ କିଡନାପ କରିଛୁ?
ଆରେ ସାଗର ମହାନ୍ତି, ତୁ?
ହଁ, ମୁଁ ସାଗର ମହାନ୍ତି।
ତୋର ପରା ଆଜି ଚଉଠି। ଚଉଠି ରାତିରେ ଶାମୁକାଟାକୁ ଏକା ଛାଡ଼ିଦେଇ ତୋ ଭିଣେଇଟାକୁ ବଞ୍ଚେଇବାକୁ ପଳେଇ ଆସିଛୁ।
ମନେ ରଖ ଇନ୍ଦ୍ରଜିତ ସାମନ୍ତ, ତତେ ଭଲରେ କହୁଛି, ତୁ ବିପ୍ଳବକୁ ଛାଡ଼ିଦେ, ନହେଲେ ପରିସ୍ଥିତିଟା ଭୟଙ୍କର ହବ।
ଛାଡ଼ିଦେବି, ତୋ କଥାରେ ମୁଁ ତାକୁ ଛାଡ଼ିଦେବି, କିନ୍ତୁ ମୋର ଗୋଟାଏ ସର୍ତ୍ତ।
ସର୍ତ୍ତ? କଣ ସେ ସର୍ତ୍ତ?
ମନେ ଅଛି ସାଗର ମହାନ୍ତି, ସେଦିନ ତୁ ମୋ ମୁହଁରୁ ଆହାରଟା ଛଡ଼େଇ ନେଇଥିଲୁ ଆଉ ମତେ ମାଡ଼ ବି ମାରିଥିଲୁ।
ଆରେ ମାରିବୁ ତ ମାର, ତୋ ସାମ୍ନାରେ ଛିଡ଼ା ହେଇଛି ମୁଁ, ମାର।
ତତେ ମାରିଲେ ମୋର ଲାଭ କଣ ହବ? ମୋର ଦରକାର ସେ ଆହାରଟା।
ମାନେ?
ମାନେଟା ବୁଝିପାରୁନୁ? ମୁଁ ଶାମୁକା ସହିତ ଆଜି ଚଉଠି କରିବି।
ନା! ଏ ଇନ୍ଦ୍ରଜିତ ସାମନ୍ତ, ତୋର ଏ କଥା କହିବାକୁ ସାହସ କେମିତି ହେଲା ରେ?
ନିଷ୍ପତ୍ତିଟା ତୋ ଉପରେ ନିର୍ଭର କରେ। ତୁ ତୋ ଭଉଣୀର ସିନ୍ଦୁର ବଞ୍ଚେଇବାକୁ ଚାହୁଁ ନା ଶାମୁକା?
ତୋ ଭଉଣୀର ସିନ୍ଦୁର ନା ଶାମୁକା?
କହ, ଭଉଣୀର ସିନ୍ଦୁର ନା ଶାମୁକା?
ସିନ୍ଦୁର ନା ଶାମୁକା?
ଭଉଣୀର ସିନ୍ଦୁର ନା ଶାମୁକା?
ମତେ ମୋ ଭଉଣୀ ଦରକାର।
ନା ଭାଇ, ନା, ତମେ ଏମାନଙ୍କ କଥା ଜମା ବି ରାଜି ହୁଅନି। ଏମାନେ ମଣିଷ ନୁହନ୍ତି, ଏମାନେ ଗୋଟେ ଗୋଟେ ରାକ୍ଷସ।
ଆବେ କଣ କହିଲୁ, ମୁଁ ରାକ୍ଷସ? ଏଇଟା ଶଳା ଫାଇନାଲ ଆଜି ମଲା। ଆବେ ଅନେକ ମାରିବାକୁ ମାରିବ ବେ।
ଠିକ ଅଛି, ଠିକ ଅଛି, ମୁଁ ତୋ କଥା ରାଜି ଅଛି, ମୁଁ ତୋ କଥା ରାଜି ଅଛି। ମାସୁ।
ଏ ସାଗର ମହାନ୍ତି, ତୋ ହାତରେ ମାତ୍ର 2 ଘଣ୍ଟା ସମୟ ରହିଲା। 2 ଘଣ୍ଟା ସମୟ ଭିତରେ ଶାମୁକାକୁ ନେଇ ଆସିବୁ, ତୋ ଭିଣେଇକୁ ନେଇଯିବୁ।
ରାତି ଆସି 9ଟା ବାଜିଲାଣି, ହେଲେ ସେ ବିପ୍ଳବକୁ ଆଣିବା ପାଇଁ ଯାଇଥିଲେ ଯେ ଏପର୍ଯ୍ୟନ୍ତ ତାଙ୍କୁ ଦେଖା ନାହିଁ। କଣ କରିବି? କେତେବେଳେ ଆସିବେ କେଜାଣି? ହେ ଠାକୁରେ, ବିପ୍ଳବକୁ ଭଲରେ ଭଲରେ ଫେରେଇ ଆଣ ଠାକୁରେ, ବିପ୍ଳବକୁ ଭଲରେ ଭଲରେ ଫେରେଇ ଆଣ।
ଶାମୁକା।
ଏଇ, ତମେ ଏକା ଆସିଲ? ବିପ୍ଳବ କୁଆଡ଼େ ଗଲେ? ଆରେ ବାବା, ତମେ କିଛି କହୁନ କାହିଁକି? ଆରେ ତମେ ପରା ବିପ୍ଳବକୁ ଆଣିବା ପାଇଁ ଯାଇଥିଲ।
ସେ ଇନ୍ଦ୍ରଜିତର ସାମନ୍ତର ଗୁଣ୍ଡାମାନେ ବିପ୍ଳବକୁ ରକ୍ତାକ୍ତ କରିଦେଇଛନ୍ତି। ଆଉ ଯଦି ମୁଁ ତାଙ୍କ ସର୍ତ୍ତରେ ରାଜି ନ ହୁଏ, ତାହେଲେ ସେ ତାକୁ ଜୀବନରୁ ମାରିଦେବେ।
କି ସର୍ତ୍ତ?
ସର୍ତ୍ତଟା ଯଦି ମୋ ଉପରେ ନିର୍ଭର କରିଥାନ୍ତା, ତାହେଲେ ମୁଁ ନିଶ୍ଚିତ କହିଥାନ୍ତି। ସେ ସର୍ତ୍ତଟା ତମ ଉପରେ ନିର୍ଭର କରୁଛି ଶାମୁକା।
ସର୍ତ୍ତ ମୋ ଉପରେ ନିର୍ଭର କରୁଛି? ଆରେ ବାବା, ସର୍ତ୍ତଟା କଣ କୁହ।
ସତଟା କଥାଟା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ ଶାମୁକା। ମୁଁ ଚାହିଁଲେ ବି ତମକୁ କହିପାରୁନି।
ପ୍ଲିଜ। ଆରେ ବାବା, କଣ ଏମିତି ଆଡୁ ପାଗଳଙ୍କ ପରି ଗପି ଯାଉଛ କହିଲ? କୁହ, ତମକୁ ମୋର ଆଣ କୁହ,
ଶୁଣିବ?
ଆରେ ବାବା, କୁହ।
ସେ ଇନ୍ଦ୍ରଜିତ ସାମନ୍ତ ଆଜି ରାତି ପାଇଁ ତମକୁ ଚାହୁଁଛି।
କଣ କହିଲ? କଣ କହିଲ ତମେ?
କଣ କରିବି ମୁଁ? ମୁଁ ଏମିତି ଗୋଟେ ଦୋଛକିରେ ଛିଡା ହେଇଛି, ମୁଁ ନିଜେ ଜାଣିପାରୁନି ମୁଁ କଣ କରିବି। ଗୋଟେ ପଟେ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ଭଉଣୀଟେ ଆଜି ବିଧବା ହେଇଯିବ ବାସରା, ଆଉ ଗୋଟେ ପଟେ ମୋର ସ୍ତ୍ରୀ ଘର ଦ୍ୱାର ବାପା ସମସ୍ତଙ୍କୁ ଛାଡ଼ିବ ହାତ ଖାଲି ଆସିବ। ଦୁନିଆ ଆଖିରେ ଆଜି ସେ କଳଙ୍କିନୀ ପାଲଟି ଯିବ। କଣ କରିବି ମୁଁ ନିଜେ?
ମୁଁ ତମକୁ ପଚାରୁଛି ସାଗର, ତମେ କୁହ, ତମେ କଣ ଚାହୁଁଛ?
ମଝି ନଈରେ ଯଦି ଡଙ୍ଗାକୁ ପଚରାଯାଏ, ଏ ଡଙ୍ଗା, ତୁ ନଈର ନା ନାଉରିଆର, ସେ ତାର କି ଉତ୍ତର ଦେବ? ନଈ ହେଲା ତା ଘର, ନାଉରିଆ ହେଲା ତା ଜୀବନ। ଆଜି ଭଳି ବାସର ରାତିରେ ମୋ ଭଉଣୀଟା ଆଜି ବିଧବା ହେଇଯିବ, ଏ କଥା ମୁଁ ସହିପାରିବିନି। ଆଉ ଯାହା ହାତ ଧରି ମୁଁ ବାହା ହେଇଛି, ସେ ଆଜି ଭଳି ପବିତ୍ର ଦିନରେ ଗୋଟେ କଳଙ୍କିନୀ ପାଲଟିଯିବ। କୁହ ସାମନ୍ତ, ମୁଁ କଣ କରିବି କୁହ।
ସାଗର, ସେଦିନ ମୋ ସାଗର ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବେନି। ଏ ପାଗଳ ହେଇଯିବେ, ସେ ପାଗଳ ହେଇଯିବେ।
ଭାଉଜ, କାଲି ରାତିରେ ତମେ କୋଉଠି ଥିଲ?
ନାଇଁ, ମାନେ ମୁଁ
ମୁଁ ଜାଣେ ଭାଉଜ, ତମେ ମତେ ଲୁଚଉଛ। ମୁଁ ସବୁ ଜାଣିଛି ଭାଉଜ।
କଣ ଜାଣିଛ? କଣ ଜାଣିଛ ତୁମେ?
ମୁଁ ଜାଣେ ଭାଉଜ, କାଲି ତମେ ଭାଇ ପାଖରେ ନଥିଲ, ଥିଲ ଇନ୍ଦ୍ରଜିତ ସାମନ୍ତର ବେଡରେ।
ତମେ କେମିତି ଜାଣିଲ?
ମୁଁ ସବୁ ଜାଣିଛି ଭାଉଜ, ତମେ ଥିଲ ଇନ୍ଦ୍ରଜିତ ସାମନ୍ତର ବେଡରେ।
ମୁଁ ତମକୁ ହାତ ଯୋଡୁଛି, ତମେ ସେ କଥା କାହାରି ପାଖରେ କେବେ କିଛି କହିବନି, ପ୍ଲିଜ।
ମୁଁ ଯଦି ସମସ୍ତଙ୍କୁ କହିଦିଏ, ତମକୁ ନଷ୍ଟ ଚରିତ୍ର କହି ତମ ମୁହଁକୁ ଛେପ ପକାଇବେ, ଛେପ।
ନାଇଁ। ନାଇଁ, ପ୍ଲିଜ, ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମେ କାହାରି ପାଖରେ କିଛି କହିବନି, କିଛି କହିବନି, ତମେ କିଛି କହିବନି।
ନାଇଁ ଭାଉଜ, ମୁଁ କାହାକୁ କଣ କହିବି? ଭାଉଜ, ତମ ହାତ କି ନରମ ଭାଉଜ, ତମେ ଏମିତି କାହିଁ? ତମ ହାତ ଦେଖିଲା ମୋ ମନ କଣ ହେଇଯାଉଛି ଭାଉଜ। ଭାଉଜ, ତମେ ଟିକେ ଗୋଟେ ରାତି ପାଇଁ ମୋର ହେଇଯାଅ।
ଅଭଦ୍ର ଅଶିକ୍ଷିତ! ମୁଁ ତମ ବଡ ଭାଉଜ, ମା ସମାନ। ଏମିତି କଥାବାର୍ତ୍ତା କରିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ଏରା ଲାଜ କାହିଁ ଲାଗିବ? ଚଉଠି ରାତିରେ ଯାଇ ପରପୁରୁଷ ପାଖରେ ଶୋଇପଡୁଛୁ, ମତେ ପୁଣି କହୁଛୁ ଲାଜ ଲାଗିବ। ବାପା ଆସୁନି, ବାପା ବାହାରକୁ ଯାଇଛନ୍ତି, ବୋଉ ରୋଷେଇ କରୁଛି ନା କଣ? ଆସୁନି ତ।
ମୋ ହାତ ଭଲରେ କହୁଛି
ନ ଛାଡ଼ିଲେ
ମୋ ହାତ ଭଲରେ କହୁଛି।
କଣ କରିବୁ? ଏ ମେଘା ଉପରୁ ହାତ ଉଠାଇ କିଛି ଠିକ କଲୁନି। ଦେଖ, ତୋ ଅବସ୍ଥା ମୁଁ କଣ କରୁଛି ଏବେ ଦେଖ। ଓ
କଣ ହେଇଛି? କାଇଁ ଏତେ ଜୋରେ ଚିଲ୍ଲଉଛୁ?
ପଚାର, ପଚାର, ତୋ ବୋଉକୁ ପଚାର, କାଲି ରାତିରେ ସେ କୋଉଠି ଥିଲା?
କଣ ପଚାରିବି ତାକୁ?
କାଲି ରାତିରେ ସେ, ପଚାର ତାକୁ, ସେ କାଲି ରାତିରେ କୋଉଠି ଥିଲା?
କାଲି ରାତିରେ? କାଲି ରାତିରେ ସେ କୋଉଠି ଥିଲା?
କାଲି ରାତିରେ ଭାଇ ପାଖରେ ନଥିଲା ଲୋ।
ଆଉ?
ଥିଲା ତା ପୁରୁଣା ପ୍ରେମିକ ଇନ୍ଦ୍ରଜିତ ସାମନ୍ତର ବେଡରେ ପରା। ଏବେ ସକାଳୁ ଆସି ଘରେ ପହଞ୍ଚିବା।
କାଲି ରାତିରେ?
ମୁଁ କହିବାରୁ ବୋଉ ମତେ କେଡ଼େ ତ ଚାପୁଡ଼ା ଖାଇଲା ଦେଖିଲୁ।
ହେଲେ କାଲି ମୁଁ ତୋ ନଜର ପାଞ୍ଚ ଆଙ୍ଗୁଠି ବସି ଯାଇଛି। କହିଲେ ହେ ପୋଡ଼ା ମୁହିଁ, ସତ ଖାଇ ମୋ ପୁଅ ଯାହା କହୁଛି ଏ କଥା କଣ ସତ? କହ, କହ, କାଲି ରାତିରେ ତୁ କୋଉଠି ଥିଲୁ?
ନାଇଁ, ମାନେ ମୁଁ
କଣ ମାରି ମାରି ହଉଛୁ? ଭଲରେ ଭଲରେ କହିଦେ କାଲି ରାତିରେ ତୁ କୋଉଠି ଥିଲୁ, ଆଉ ତା ନହେଲେ ତତେ ଆଜି ମାରୁ ମାରୁ ମାରି।
ଆପଣଙ୍କ ପୁଅ ଯାହା କହୁଛନ୍ତି ସେ ସବୁ ସତ।
ଆଲୋ ଏ ପୋଡ଼ା ମୁହେଁ, ତତେ ଟିକେ ବିଷ ମିଳିଲାନି? ଶେଷରେ ମୋ ପୁଅ ସାଗର ବିଶ୍ୱାସରେ ତୁ ବିଷ ଦେଇଦେଲୁ। ବାହାର, ବାହାର ମୋ ଘରୁ କହୁଛି।
ମତେ ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ କରନ୍ତୁ। ପରିସ୍ଥିତି ମତେ ଆଜି କରନ୍ତି ସଜିବା ପାଇଁ।
କଣ ବିଶ୍ୱାସ କରିବି? ତୋ କଥା ଆଉ କିଛି ବୁଝିବିନି। ଶୀଘ୍ର ମୋ ଘରୁ ବାହାର, ତା ନହେଲେ ଏଇ ତତେ ମୁଁ ମାରୁ ମାରୁ ମାରିଦେବି।
ମନ୍ଦାକିନୀ, କଣ ହେଇଛି? କଣ ହେଇଛି? ପିଲାଟାକୁ କାଇଁ ମାରୁଛ?
ପଚାର।
ପୁଣି ଘରୁ ବାହାର କରିଦଉଛ।
ଏ ପଚାର ତାକୁ, ଏଇଟା ଗୋଟେ କଳଙ୍କିନୀ ବେଶ୍ୟା।
ମନ୍ଦାକିନୀ!
ବାସ ରାତିରେ ଶୋଇ ଥାଉ ଥାଉ ପରପୁରୁଷ ସହିତ ଯିଏ ରାତି କଟାଏ ତାକୁ ବେଶ୍ୟା କୁହାଯିବ ତ ଆଉ କଣ କୁହାଯିବ? ପଚାର, ପଚାର ତାକୁ, କାଲି ରାତିରେ ସେ କୋଉଠି ଥିଲା?
ତାକୁ କିଛି ପଚାରିବା ମୋର ଦରକାର ନାହିଁ। ମୁଁ ଜାଣିଛି ସେ କଣ। ଆରେ, ଯିଏ ତା ଭଲ ପାଇବାକୁ ପାଇବା ପାଇଁ ଘର ଦ୍ୱାର ଧନ ସମ୍ପତ୍ତିକୁ ପାଦରେ ଏଡ଼ି ଦେଇ ଚାଲି ଆସି ପାରିଲା, ତମେ ତାପରେ ସନ୍ଦେହ କରୁଛ? ଧର୍ମ ସହିବନି ମନ୍ଦାକିନୀ, ତମକୁ ଧର୍ମ ସହିବନି।
କଣଟା କହିଲ?
ଏ ମା, ଆରେ ତୁ ଏମିତି ଖୁଣ୍ଟରେ ଭଳିଆ ଠିଆ ହେଇଛୁ କହିଦେ ମା, କହିଦେ, ତୁ କାଲି ରାତିରେ ଆମରି ଘରେ ଥିଲୁ। କହିଦେ ମା, କହିଦେ।
ବାପା।
ସେ ବୋଉ, ବାପା ମା, ସେ କଣ କହିପାରିବ? ସେ କିଛି କହିପାରିବ।
ବାପା,
ଏ ମା।
ଆପଣ ମତେ କିଛି ପଚାରନ୍ତୁନି।
ଏ ମା, ତୁ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇ ରହିଲେ ଏମାନେ ତତେ ବଞ୍ଚିବାକୁ ଦେବେନି ରେ ମା।
ହଁ, କହୁନ।
ଏମାନେ ବଞ୍ଚିବାକୁ ଦେବେନି।
ବାପା, ଆପଣ ମତେ କିଛି ପଚାରନ୍ତୁନି ବାପା, ମୁଁ ଆପଣଙ୍କୁ କିଛି କହିପାରିବିନି।
ନା, କହିବୁ କାହିଁକି?
ଏ ମା।
ସତ କଥା ହେଲା, ସେମାନେ ଯାହା କହୁଛନ୍ତି ସବୁ ସତ ବାପା।
କି ଉତ୍ତର ଦେବି? ବିଚରା ବାପା ମା ଚେଉଣ୍ଟ ପିଲାଟା ଯେତେବେଳେ ସତଟା ଜାଣିବ, ସେ ସହ୍ୟ କରିପାରିବ ତ? ହେ ମା ଜଟାଧାରୀ, ମୁଁ କଣ କରିବି କିଛି ବି ଜାଣିପାରୁନି।
ମଉସା, ଆକାଶ!
ହଁ, ହେଲା ହେଲା ହେଲା। ଆଚ୍ଛା, ଆସିଲା ବେଳେ କିଛି ଅସୁବିଧା ହେଇନି ତ?
କିଛି ଅସୁବିଧା ହେଇନି ମଉସା। ହେଲେ ଆପଣ ଅଛନ୍ତି, କାହିଁ ଶାମୁକା ତ ଦେଖାଯାଉନି।
ନାଇଁ, ମାନେ କଥା କଣ କି?
ମଉସା, 15 ବର୍ଷ ହେଲା ମୁଁ ତାକୁ ଦେଖିନି। ତା କଥା ମୋର ଭାରି ମନେ ପଡ଼େ। ଆଉ ଯେତେବେଳେ ତା କଥା ମୋର ମନେ ପଡ଼େ, ତା ଫଟୋକୁ ଦେଖି ମୁଁ ମୋ ମନକୁ ବୁଝେଇ ଦିଏ। ମଉସା, ଆଜି ମୁଁ ତାକୁ ଦେଖିବାକୁ ଭାରି ଇଚ୍ଛା ହଉଛି। କୁଆଡ଼େ ଯାଇଛି ସିଏ?
ପ୍ରେମଟା ତୋର ଗୋଟିଏ ମରିଚିକା ପାଲଟି ଯାଇଛି ରେ ଆକାଶ। ପ୍ରେମ ବୋଲି ତୁ ଯାହା ଭାବି ଯାହାକୁ ଭଲ ପାଉଥିଲୁ, ସେ ଗୋଟେ ମାୟା ହରିଣୀ ପାଲଟିଗଲା।
ମଉସା, ଆପଣ ଏମିତି କଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ଶାମୁକା ଆଉ ଜଣକୁ ବାହା ହେଇଯାଇଛି।
ନାଇଁ ନାଇଁ ମଉସା, ମୋ ଶାମୁକା କେବେ ଆଉ କାହାର ହେଇପାରେ।
ହେଇ ସାରିଛି ରେ ଆକାଶ। ତା ବାପାର ଆଭିଜାତ୍ୟ ଖାନଦାନକୁ ଭୁଲି ସେ ଗୋଟେ ଗରିବ କାଙ୍ଗାଳ ଭିକାରୀକୁ ଭଲ ପାଇ ବାହା ହେଇଯାଇଛି।
ନାଇଁ ନାଇଁ ମଉସା, ମୁଁ ଆପଣଙ୍କ କଥାକୁ ଗ୍ରହଣ କରିପାରିବି। ପିଲାବେଳେ ବହୁ ଚୋରି ଖେଳ କରିଲା ବେଳେ ସେ ମତେ କହୁଥିଲା, "ଏ ଆକାଶ ଭାଇ, ତମେ କେବେ ଭୁଲି ଯିବନି।" ପିଲାବେଳେ ବହୁ ଚୋରି ଖେଳ କରିଲା ବେଳେ ଆଉ ପାଣି। ଆଉ ସେ ଯେତେବେଳେ ଭୁଲିଗଲା, ମୁଁ କାହିଁ ମନେ ପକେଇବି? ମୁଁ ଏମିତି ତାକୁ ଏକା ଏକା ସାରା ଜୀବନ କାଟିଦେବି।
ନାଇଁ ରେ ଆକାଶ, ସେ ଯେତେବେଳେ ତା କଥାରୁ ଓହରି ଯାଇଛି, ତୁ ତାକୁ ଝୁରି ଝୁରି ମରିବୁ କାହିଁକି? ମୁଁ ତୋର ବାହାଘର ଧୁମଧାମରେ କରିବି। ତାଠାରୁ ଭଲ ଝିଅ ସହିତ ମୁଁ ତୋର ବାହାଘର କରିବି।
ନାଇଁ ମଉସା, ମୁଁ ଶାମୁକାକୁ ଭୁଲି ପାରିବିନି। ଏ ହୃଦୟ ଭିତରେ ମୁଁ ଶାମୁକା ଛଡ଼ା ଆଉ କାହାରିକି ବି ଜାଗା ଦେଇପାରିବିନି।
ତୁ କଣ ମୋ କଥା ରଖିବୁନି ଆକାଶ? ତୋତେ ତ ମଉସା ରାଣ, ତୁ ଶାମୁକାକୁ ଭୁଲି ଯା।
ନାଇଁ, ଆପଣ ଆପଣଙ୍କ ରାଣକୁ ଫେରେଇ ନିଅନ୍ତୁ।
ଏ ମଉସାଟା ମରିଗଲେ ତୋତେ ଟିକେ ଫରକ ପଡ଼ିବନି ନା? ଠିକ ଅଛି, ଠିକ ଅଛି।
ମଉସା, କାହିଁକି ନା ମୁଁ ଶାମୁକାକୁ ଭଲ ପାଏ।
ଗୋଟାଏ ବୋଲି ଝିଅ, ସେ ପୁଣି ମତେ ଅଧା ଦରମରା କରି ଚାଲିଗଲା। ଭାବିଥିଲି ଆଉ ଅଧା ଜୀବନଟା ମୁଁ ତୋ ମୁହଁକୁ ଚାହିଁ କାଟିଦେବି ବୋଲି, ହେଲେ ତୁ ମତେ ଆଜି ପୁରା ମାରିଦେଲୁ ନା। ମୋର ଆଉ ବଞ୍ଚି ରହି ଏ ଦୁନିଆ ଲାଭ କଣ?
ବିଚିତ୍ର ଏ ଦୁନିଆ, ଏମିତି ମୋ ଜୀବନଟାକୁ ଅଡୁଆ ସୂତାରେ ଛନ୍ଦି ଦେଇ ଚାଲିଗଲା। ପିଲାବେଳେ ବାପା ମାଙ୍କୁ ହରେଇ କପିଳେନ୍ଦ୍ର ମଉସା ମତେ ବିଦେଶରେ ରହି ପାଠ ପଢ଼େ। ଶାମୁକା ସହିତ ମୋର ବାହାଘର ହବ, ହେଲେ ବିଦେଶରୁ ଫେରି ଦେଖିଲା ପରେ ଶାମୁକା ଆଉ କାହାକୁ ବାହା ହେଇସାରିଛି। ଆଉ ତାପରେ ଆକ୍ସିଡେଣ୍ଟରେ କପିଳେନ୍ଦ୍ର ମଉସା ଆରପାରିକୁ ଚାଲିଗଲେ। ଆଉ ସେଇ ଆକ୍ସିଡେଣ୍ଟରେ ମୁଁ ମୋ ଆଖି ଦିଟା ହରାଇ ବସିଲି। ଆଉ ଏଠି କାହିଁ ପଡ଼ି ରହିବି? ମୁଁ ଯାଉଛି ମୋ ଗାଁ ଘରକୁ, ଫେରିଯିବି, ଫେରିଯିବି ମୁଁ।
ଆପଣଙ୍କୁ ଦେଖାଯାଉନି? ଏମିତି ଝିଅମାନଙ୍କ ସହିତ ରାସ୍ତାରେ ଧକ୍କା ହଉଛନ୍ତି।
ଏ ନିଷ୍ଠୁର ଭଗବାନ ପରା ମୋ ଠାରୁ ମୋ ଆଖି ଦିଟାକୁ ଛଡ଼େଇ ନେଇଛନ୍ତି।
ସରି ସରି, ପ୍ଲିଜ ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିନଥିଲି ଆପଣ ଅନ୍ଧ ବୋଲି। ହେଲେ ଆପଣ
ଖରାପ କାହିଁ ଭାବିବି ମ୍ୟାଡ଼ାମ? ଅନ୍ଧଟାକୁ ତ ଅନ୍ଧ କହିଲେ, ଅନ୍ଧ କଣ କେବେ କାହାକୁ ଖରାପ ଭାବିବ?
ସରି ସରି, ସେ କଥା ଛାଡ଼ନ୍ତୁ। ମୋତେ କହିଲେ, ଏମିତି ଗାଡ଼ି ମଟର ରାସ୍ତାରେ ଆପଣ କଣ ଏକା ଏକା ରାସ୍ତାରେ ଚାଲୁଛନ୍ତି? ଆପଣଙ୍କ ଘରେ କଣ ଆଉ କେହି ନାହାନ୍ତି?
ପିଲାବେଳେ ବାପା ମାଙ୍କୁ ହରେଇ ଆଉ ବାକି ରହିଲା ଜଣେ, ଯାହାକୁ ମୁଁ ମୋ ଜୀବନ ଦେଇ ଭଲ ପାଉଥିଲି। ସେ ତ ମୋ ଭଲ ପାଇବାକୁ ବୁଝିଲା, ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ଆଉ ଜଣକୁ ବାହା ହେଇ ଚାଲିଗଲା। ଆଉ ତାପରେ ଆକ୍ସିଡେଣ୍ଟରେ ମୁଁ ମୋ ଆଖି ଦିଟା ହରେଇଲି।
ଆପଣ ଦେଖିବେ, ଆପଣଙ୍କ ପରି ଏତେ ଭଲ ସରଳ ନିରୀହ ମଣିଷକୁ ଯିଏ ଧୋକା ଦେଇଛି, ସେ ଝିଅ କେବେ ବି ଖୁସିରେ ଶାନ୍ତିରେ ରହିପାରିବନି।
ସେ କଥା ଛାଡ଼ନ୍ତୁ ମ୍ୟାଡ଼ାମ, ମୋ ବିଷୟରେ ତ ଆପଣ ସବୁ ଜାଣିଲେ, ଆଉ ଆପଣଙ୍କ ବିଷୟରେ କିଛି କହିଲେନି।
ମୋ ବିଷୟରେ ମୁଁ କଣ କହିବି ବାବୁ? ମୋ ଭାଗ୍ୟ ଆଜି ମୋ ସହିତ ଭକାରି ସାଜିଛି। ଭଲ ସ୍ୱାମୀଟିଏ ପାଇଥିଲି, ହେଲେ ସମୟର ଚକ୍ରବ୍ୟୁହରେ ମୋ ଜୀବନ ସୂତାଟା ଅଡ଼ୁଆ ହେଇଗଲା। ଚରିତ୍ରହୀନ ରାକ୍ଷସୀ ମୋ ଶାଶୁଘର ମତେ ସେ ଘରୁ ବାହାର କରିଦେଲେ, ବାହାର କରିଦେଲେ ମତେ ସେ ଘରୁ।
ଆଉ ତମ ସ୍ୱାମୀ?
ସ୍ୱାମୀଙ୍କ ଅନୁପସ୍ଥିତିରେ ବିରାଟ ବଡ଼ ନିୟମର ରେଖା ଟାଣିଦେଲେ। ମୋ ଶ୍ୱଶୁର ମତେ ଅଭିଶାପ ଦେଲେ ଯେ ମୁଁ ଯଦି କେବେ ମୋ ସ୍ୱାମୀକୁ ନିଜର କରିବା ପାଇଁ ଚେଷ୍ଟା କରିବି, ତାହେଲେ ମୋ ହାତରେ ଶଙ୍ଖା ଭାଙ୍ଗିଯିବ, ମୋ ମଥାର ସିନ୍ଦୁର ଲିଭିଯିବ। ହିନ୍ଦୁ ଘରର ନାରୀଟିଏ ବାବୁ, କୌଣସି ହିନ୍ଦୁ ଘରର ନାରୀ କଣ କେବେ ଚାହିଁବ ତା ହାତରେ ଶଙ୍ଖା ଭାଙ୍ଗିଯାଉ, ତା ମଥାର ସିନ୍ଦୁର ଲିଭିଯାଉ? କେବଳ ସେଇଥିପାଇଁ ସ୍ୱାମୀକୁ ନ ଜଣେଇ ମୁଁ ସେ ଘର ଛାଡ଼ି ଚାଲି ଆସିଲି। ଆଉ କେବେ ବି ସେ ଘରକୁ ମୁଁ ଫେରିବିନି।
ତମ ଆଦର୍ଶକୁ ମାନିବାକୁ ପଡ଼ିବ ମ୍ୟାଡ଼ାମ। ଆଜିର ଦୁନିଆରେ ଏମିତି ବି ନାରୀ ଅଛନ୍ତି, ଏକଥା ମୁଁ ଭାବି ପାରୁନି। ଧନ୍ୟ ସେ ସ୍ୱାମୀର ଜୀବନ ଯେ ତମକୁ ସ୍ତ୍ରୀ ଭାବରେ ପାଇ।
ବାବୁ,
ଏ ଦୁନିଆରେ କଣ ତମର କିଏ ନିଜର ଲୋକ ନାହାନ୍ତି?
ନା ବାବୁ, ଏ ଦୁନିଆରେ ମୋର କେହି ବି ନିଜର ନାହାନ୍ତି। ଯୋଉମାନେ ନିଜର ଥିଲେ, ଆଜି ସେମାନେ ମୋ ପାଇଁ ପର ହେଇଯାଇଛନ୍ତି।
ତାହେଲେ ତମେ ଯିବ କୁଆଡେ, ରହିବ କୋଉଠି, ଖାଇବ କଣ?
ବାବୁ, ରାସ୍ତାଘରୁ କଣ ଟିକେ ଗୋଟେଇ ଖାଇଦେବି। ନିଦ ଲାଗିଲେ ଫୁଟପାଥରେ ଶୋଇପଡ଼ିବି। ଘର ଛାଡ଼ି ଆସିଛି ଯେତେବେଳେ, ସେସବୁ କଥା ଆଉ ଭାବି ଲାଭ କଣ?
ଗୋଟେ କଥା କହିବି, ରଖିବେ?
କୁହନ୍ତୁ ବାବୁ।
ମୋର ତ ଏ ଦୁନିଆରେ ନିଜର ବୋଲି କେହି ନାହାନ୍ତି। ମୋ ସାଥିରେ ମୋ ଘରେ ରହିବେ?
ନାଇଁ।
ଆଉ ଯୋଉଦିନ ଚାହିଁବେ ଚାଲି ଆସିବେ।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ସେମିତି କଥା ଆପଣ କେବେ ବି କୁହନ୍ତୁନି। ମୁଁ ଯଦି ଆପଣଙ୍କ ସହିତ ଆପଣଙ୍କ ଘରକୁ ଯିବି, ତାହେଲେ ଆମର ପରିଚୟ କଣ ହବ? ତାହେଲେ ଯେତେବେଳେ ସମାଜ ଆମ ସମ୍ପର୍କକୁ ନେଇ ପ୍ରଶ୍ନବାଚକ ସୃଷ୍ଟି କରିବ, ସେତେବେଳେ ଆଉ ସମାଜକୁ ଆପଣ କି ଉତ୍ତର ଦେବେ? କଣ କହି ତାକୁ ବୁଝେଇବେ ଆପଣ?
ବନ୍ଧୁତ୍ୱର ପରିଚୟ ଦେଇ ମ୍ୟାଡ଼ାମ। ବନ୍ଧୁତ୍ୱକୁ ଛାଡ଼ିଦେଲେ ଏ ଦୁନିଆରେ ଆଉ କିଛି ନିରାପଦ ନୁହେଁ। ଆପଣ ମୋ ସାଥିରେ ଚାଲନ୍ତୁ।
ନାଇଁ, ନାଇଁ ବାବୁ, ନାଇଁ, ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି ବାବୁ, ମତେ ଯିବା ପାଇଁ ବାଧ୍ୟ କରନ୍ତୁନି। ମୁଁ ଯାଇପାରିବିନି ବାବୁ, ମୁଁ ଯାଇପାରିବିନି।
ଅନ୍ଧଟା ରାସ୍ତାରେ ଗଲାବେଳେ ଯଦି ଗାଡ଼ିଟା ମୋ ଉପରେ ଚଢ଼ିଯାଏ, ଆପଣଙ୍କ ମନକୁ କଣ କଷ୍ଟ ହବନି ନା?
ସେମିତି କଥା କୁହନ୍ତୁନି ବାବୁ, ପ୍ଲିଜ, ଆପଣ ସେମିତି କଥା କୁହନ୍ତୁନି।
ଆପଣ ଏ ଅନ୍ଧଟାକୁ କଣ ସାହାଯ୍ୟ କରିବେନି?
କରିବି, କରିବି ବାବୁ, ଆପଣଙ୍କୁ ମୁଁ ନିଶ୍ଚୟ ସାହାଯ୍ୟ କରିବି।
ତାହେଲେ ବାବୁ ନୁହଁ, ଆକାଶ ବୋଲି ଡାକ।
ଆକାଶ।
ହେଲେ ତମ ନାଁଟା?
ବନ୍ଧୁ ବୋଲି ଯେତେବେଳେ କହିସାରିଲଣି, ନା ଜାଣି ଆଉ ଲାଭ କଣ? ଆଜିଠାରୁ ଧରିନିଅ ମୁଁ ହଉଛି ତମ ମିତ।
କଣ କହିଲ, ମିତ?
ହଁ, ମିତ।
ଏ ସମୟଟା ମୋତେ ଏମିତି ଗୋଟେ ରାସ୍ତାରେ ଛିଡ଼ା କରିଦେଇଛି, ମୁଁ ନିଜେ ବି ଜାଣିପାରୁନି ମୁଁ କ'ଣ କରିବି। ଗୋଟେ ପଟେ ପର କରି ଚାଲି ଆସିଥିବା ମୋର ସ୍ତ୍ରୀ, ତାର ସବୁ ସ୍ୱପ୍ନକୁ ମୁଁ ଛାରଖାର କରିଦେଲି। ହେଲେ ମୁଁ ପାଇଲି କ'ଣ? କିଛି ବି ପାଇଲିନି। କାହିଁକି ଏ କଥା ମୁଁ ଭାବୁଛି, ମୁଁ ନିଜେ ଜାଣିପାରୁନି। ଏ କଥା ମୋତେ ଭୁଲିଯିବାକୁ ପଡ଼ିବ। ଛାଡ଼। ଶାମୁକା, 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 ଏ ଶାମୁକା, ଶାମୁକା, କୁଆଡ଼େ ଗଲା ସେ?
କଣ ହେଲା? କାହିଁକି ଏମିତି ଗଳା ଫଟେଇ ଡାକୁଛୁ?
ବୋଉ, ଶାମୁକାକୁ ଡାକୁଥିଲି, ଶାମୁକା ଘରେ ନାହିଁ କି?
ସେ ଘରେ ନାହିଁ।
କୁଆଡ଼େ ଯାଇଛି ତାହେଲେ ସେ?
ତାକୁ ଆମେ ଘରୁ ବାହାର କରିଦେଇଛୁ।
ନାଇଁ, କଣ ପାଇଁ ବୋଉ, କଣ ପାଇଁ ତାକୁ ଘରୁ ବାହାର କରିଦେଇଛୁ?
କଣ ପାଇଁ ଜାଣିନୁ? ସେଇଟା ଗୋଟେ କଳଙ୍କିନୀ ବେଶ୍ୟା। ବାଟ ରାତିରେ ସ୍ୱାମୀ ଥାଉ ଥାଉ ଯେ ପରପୁରୁଷ ସହିତ ରାତି କରେ, ତାକୁ ବେଶ୍ୟା କୁହାଯିବ ନା କଣ କୁହାଯିବ?
ଏ ବୋଉ, ତୁ ଏମିତି କଥା କହନା ଶାମୁକା ନାଁରେ, ତୁ ଏମିତି କଥା କହନା।
କାହିଁ, ସାମ୍ନାରେ କହିଲେ ତୋ ଛାତି କଣ ଫାଟି ଯାଉଛି? ଏମିତି ଗୋଟେ ଚରିତ୍ରହୀନ ଝିଅକୁ ତୁ ଭଲ ପାଉଥିଲୁ କାହିଁକି?
ଏ ବୋଉ, ବୋଉ, ଶୁଣ, ଶୁଣ, ଏମିତି ସେ କରିନି। ଏମିତି କରିବା ପାଇଁ ମୁଁ ତାକୁ ବାଧ୍ୟ କରିଛି।
ହେ, ସେ ଆଚାର କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଶୁଣ, ମୁଁ ତତେ ଭଲରେ ଭଲରେ କହିଦଉଛି, ତାକୁ ଯଦି କେବେ ନିଜର କରିବାକୁ ଚେଷ୍ଟା କରିବ, ତାହେଲେ ଏ ଘରର ଏଲୁଟି ବନ୍ଧ ତୋ ପାଇଁ ବନ୍ଦ ହେଇଯିବ।
ବୋଉ, ବୋଉ, ମୋ କଥା ଶୁଣ ବୋଉ। ଏ ବୋଉ, ବୋଉ, ମୋ କଥା ଶୁଣ ବୋଉ, ବୋଉ। କଣ କରିବି ମୁଁ, କଣ କରିବି? ଶାମୁକା, ଶାମୁକା କୋଉଠି ଥିବ? ତାକୁ କୋଉଠି ଖୋଜିବି?
ଆକାଶ ଭାଇ, ଆକାଶ ଭାଇ,
ଟଙ୍କା? ଏ ମୋ ପାଖରେ ଟଙ୍କା କୋଉଠି ଅଛି? ଯଦି ତୋ ପାଖରେ ଅଛି ତାହେଲେ ତୁ ଦେଇଯାଉନୁ।
ଏ ବୋଉ, ଜୀବନ ସାରା ଯାହା ତ ଖଟି ସବୁ ତ ତତେ ଦେଇଦେଲି, ମୁଁ ଏତେ ଟଙ୍କା କୋଉଠୁ ଆଣିବି?
ଆଉ ମୋ ପାଖରେ କଣ ଟଙ୍କାର ଗଛ ଲଗା ହେଇଛି? ମୁଁ ହଲେଇଲେ ବି ଗଳି ପଡ଼ିବ।
ତୁ ସେମିତି କହନା ବୋଉ, ଡାକ୍ତର ବାବୁ କହିଛନ୍ତି ଯଦି 2 ଘଣ୍ଟା ଭିତରେ ଅପରେସନ ହୁଏ ତାହେଲେ ବାପାଙ୍କ ଜୀବନକୁ ବିପଦ ଅଛି। ଟଙ୍କାଟେ ଦେ ବୋଉ, ଟଙ୍କା ଦେ ମତେ।
କଣ ବିପଦ ଅଛି? କଣ ବିପଦ ଅଛି? ତୋ ବାପାଟା ମରିଯିବ, ମରିଯା ତ। ମଲା, ଏ ଟଙ୍କା କିଏ ରୋଜଗାର କରିବାର କ୍ଷମତା ନାହିଁ। ବସି ବସି ଖାଇବା ଅପେକ୍ଷା ମରିଯିବା ବହୁତ ଭଲ। ହଁ ଶୁଣ, ତୋ ବାପା କଥା କହିଲେ ତତେ ଯଦି ଏତେ ବାଧି ଯାଉଛି, ତାହେଲେ କୁଆଡୁ କେମିତି ଟଙ୍କା ଯୋଗାଡ଼ କରି ତୋ ବାପାକୁ ତୁ ଭଲ କର। ହଁ, ତୁ।
ବୋଉ, ବୋଉ ଶୁଣ, ଏ ବୋଉ, ବୋଉ, ଏ ବୋଉ ଶୁଣ। ମେଘା, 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 ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେଥିପାଇଁ ଲକ୍ଷେ ଟଙ୍କା ଦରକାର। ତୁ ଗୋଟେ କାମ କର, ଯୋଉ ଜମି ଅଛି ସେ ଜମି ଦି ଖଣ୍ଡ ତୁ ବିକିଦେ, ବିକିଦେ।
ଜମି? ଜମି ତ ମୋର, ସେ ଜମି ଫମି ମୁଁ ବିକି ପାରିବିନି।
ମେଘା, ମେଘା, ଏ ମେଘା, ମେଘା, ଶୁଣ, ଶୁଣ, ମୋ କଥା ଶୁଣ। ଏ ଭାଇ, ମୋ କଥା ଶୁଣ। ଦେଖ, ବାପା ମେଡିକାଲରେ ପଡ଼ିଛନ୍ତି, ଯଦି ବାପାଙ୍କର କିଛି ହେଇଯାଏ ତାହେଲେ ମୁଁ ନିଜକୁ କ୍ଷମା କରିପାରିବିନି। ନହେଲେ ବାପାଙ୍କର ଯଦି ଅପରେସନ ହୁଏ ସେ ମରିଯିବେ।
ମରିଯାଆନ୍ତୁ। କହିଲା କଣ ବାପା? କଣ ଦେଇଛନ୍ତି ମତେ? ଭଲ କି ଗଣ୍ଡେ ଖାଇବାକୁ ଦେଇଛନ୍ତି? ଭଲ କି ଗଣ୍ଡେ ପିନ୍ଧିବାକୁ ଦେଇଛନ୍ତି? କହିଲା କଣ ବାପା? ଆମେ ତ ଟଙ୍କାଟା ବି ଦେଇପାରିବି, ଟଙ୍କାଟା ବି ନୁହେଁ।
ମେଘା, ମୋ କଥାଟା ଟିକେ ଶୁଣ। ଏଇଭଳି ଅବସ୍ଥାରେ ଆମେ କେମିତି ବାପାକୁ ଛାଡ଼ିଦେବା? ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର। ଭାଇ ରେ, ଏ ଭାଇ,
ହାତ ମୋ ହାତ ଛାଡ଼।
ହାତ ଧରୁଛି କହୁଛି। ଏ ଭାଇ, ଭାଇ, ତତେ ଅନୁରୋଧ କରୁଛି ରେ, ଯଦି ଅପରେସନ ହୁଏ ବାପା ଜୀବନ ଚାଲିଯିବ। ଏ ଭାଇ, ହାତ ଧରୁଛି, ହାତ ଧରୁଛି।
ଶୁଣ, ତୋର ଯଦି ଟଙ୍କା ଦରକାର, ଯା ସେ ଇନ୍ଦ୍ରଜିତ ସାମନ୍ତ ପାଖକୁ, ସେ ତୋତେ ନିଶ୍ଚୟ ଟଙ୍କା ଦବ। ଆବେ ଯା।
ମେଘା, ଶୁଣ ମୋ କଥା। ଏ ମେଘା, ନା, ମୁଁ ସେ ଇନ୍ଦ୍ରଜିତ ସାମନ୍ତ ପାଖକୁ କେବେ ଯିବିନି। ଯାହା ପାଇଁ ମୋ ସୁନାର ସଂସାରଟା ଛାରଖାର ହେଇଗଲା, ତା ପାଖକୁ କେବେ ଯିବି? କେବେ ଯିବି ତା ପାଖକୁ? କେବେ ଯିବି ତା ପାଖକୁ? କେବେ ଯିବି? କଣ କରିବି, କଣ କରିବି, କଣ କରିବି, କଣ କରିବି? ଏତେ ଟଙ୍କା ମୁଁ କୋଉଠୁ ଆଣିବି? ଏତେ ଟଙ୍କା ମୁଁ କୋଉଠୁ ଯୋଗାଡ଼ କରିବି? ହେ ଭଗବାନ, ମତେ କିଛି ସଦ୍ବୁଦ୍ଧି ଦିଅ। ହେ ମା ଜଟାଧାରୀ, ମୁଁ କୋଉଠୁ ଏତେ ଟଙ୍କା ଆଣିବି? ଠିକ ଅଛି, ଯଦି ଇନ୍ଦ୍ରଜିତ ସାମନ୍ତ ପାଖକୁ ଯିବାକୁ ପଡ଼େ ତାହେଲେ ମୁଁ ଇନ୍ଦ୍ରଜିତ ସାମନ୍ତ ପାଖକୁ ଯିବି। ମୋ ବାପାଙ୍କୁ ଭଲ କରିବା ପାଇଁ, ମୋ ବାପାଙ୍କୁ ଭଲ କରିବା ପାଇଁ ମୁଁ ଇନ୍ଦ୍ରଜିତ ସାମନ୍ତ ପାଖକୁ ଯିବି।
ସାରେ।
ସେ ରଘୁଆ ମହାନ୍ତିର କୁଆଡ଼େ ଆକ୍ସିଡେଣ୍ଟ ହେଇଯାଇଛି ମୁଁ ଶୁଣିଲି।
ଇଏ ସାରେ, କିଛି ନ ଜାଣିଲା ଭଳିଆ କଣ କହୁଛ? ଆକ୍ସିଡେଣ୍ଟ କରିବା ଲୋକ ହଉଛ ଆପଣ। ଏମିତି ଫଟେଇଛ, ସେ ବାପ ପୁଅ ଦିଟା ମେଡିକାଲରେ ପଡି ଛଟ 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 କରି ମରିଯିବେ।
ଧୀରେ ଧୀରେ ମହାନ୍ତି, ଏ କାନ୍ଥ ବାଡ଼ର ବି କାନ ଅଛି। ସେ ସାଗର ମହାନ୍ତିଟା ଶୁଣିଲେ ତା ମନ କଷ୍ଟ ହବନି? ମୁଁ ଇନ୍ଦ୍ରଜିତ ସାମନ୍ତ, ମୋ ଆଖି ଥରେ ଯାହା ଉପରେ ପଡ଼େ ତା ପାଣିପାଗ ବଦଳି ଯିବାଟା ଫାଇନାଲ। ସେ ଶାମୁକା ମତେ ଗୋଟିଏ ଚାବୁଡ଼ା ମାରିଥିଲା, ତା ପାଣିପାଗଟାକୁ ପୁରା ବଦଳେଇ ଦେଲି। ଆଉ ଏ ସାଗରଟା ମତେ ଏମିତି ମାରିଛି, ଆଜି ପର୍ଯ୍ୟନ୍ତ ଦେହରୁ ଦାଗଟା ଯାଇନି। ଦେଖିବ ମହାନ୍ତି ତମେ, ତାକୁ ଏମିତି କଲ ବଲ କରି ମାରିବି, ତମକୁ ଦେଖିଲେ ବି
ଆଜ୍ଞା।
କର ଇନ୍ଦ୍ରଜିତ।
ଆରେ, କଣ ହେଇଛି? କଣ ହେଇଛି ତୋର, କହ।
ମୋ ବାପାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଆଉ ଡକ୍ଟର କହିଛନ୍ତି ସେଥିପାଇଁ ଲକ୍ଷେ ଟଙ୍କା ଦରକାର। ମୁଁ ତୋ ପାଦ ଧରୁଛି ରେ, ମୁଁ ତୋ ପାଦ ତଳେ ପଡୁଛି, ମତେ ଲକ୍ଷେ ଟଙ୍କା ତୁ ସାହାଯ୍ୟ କର। ଏ ଇନ୍ଦ୍ରଜିତ, ମତେ ଲକ୍ଷେ ଟଙ୍କା ତୁ ସାହାଯ୍ୟ କର।
ଆରେ ଏଇ, ଲକ୍ଷେ ଟଙ୍କା? ଏତେ ଗୁଡାଏ ଟଙ୍କା ମୋ ପାଖରେ ଆସିବ କୁଆଡୁ?
ମନା କରନି ରେ ଇନ୍ଦ୍ରଜିତ, ମୋ ବାପାଙ୍କ ଜୀବନଟା ଛାଡ଼ିଯିବ। ମୁଁ ତୋତେ ହାତ ଯୋଡୁଛି ରେ, ତୁ ଲକ୍ଷେ ଟଙ୍କା ମତେ ଦେଇଦେ।
ଠିକ ଅଛି, ଠିକ ଅଛି, ଦେଇଦେବି। କିଛି ଚିନ୍ତା କରନା, ମୁଁ ଦେଇଦେବି। ତତେ ଆଉ ତାକୁ ବି ଫେରେଇବାକୁ ପଡିବନି, କିନ୍ତୁ ତତେ ମୋର ଗୋଟାଏ କାମ କରିବାକୁ ପଡିବ।
କହ ଇନ୍ଦ୍ରଜିତ, ମୁଁ ତୋର ସବୁ କଥାରେ ରାଜି ଅଛି।
କଥା କଣ କି, ମୁଁ ଲକ୍ଷେ ଟଙ୍କା ରଖିଥିଲି ଗୋଟେ ବିଦେଶୀ କୁକୁର କିଣିବା ପାଇଁ। ତୁ ଯେତେବେଳେ ସେ ଟଙ୍କାଟା ନେଇଯିବୁ, ମୋ ସ୍ୱପ୍ନଟା ଅଧୁରା ରହିଯିବ। ତେଣୁ ତତେ ମୋ ଘରେ 6 ମାସ କୁକୁର ହେଇ ରହିବାକୁ ପଡିବ।
ମାନେ ମୁଁ କୁକୁର ହେଇକି ରହିବି? ଠିକ ଅଛି, ମୁଁ କୁକୁର ହେଇକି ରହିବି। ଆଦେଶ ଦିଅନ୍ତୁ ମାଲିକ, ଆଦେଶ ଦିଅନ୍ତୁ।
ଆଉ ଏଇ, ମୁଁ ମାଲିକ, ତୁ କୁକୁର। 50,000 ଟଙ୍କାରେ ଯେତେବେଳେ କୁକୁରଟା କିଣୁଛି, ତାହେଲେ ତାକୁ ପରୀକ୍ଷା କରି ଦେଖିବାକୁ ପଡିବ ନା। ଏଇ, ମୁଁ ମାଲିକ, ତୁ କୁକୁର। ତୋ କୁକୁରର ଅଭିନୟ ଯଦି ଭଲ ଲାଗିଲା, ତାହେଲେ ପୁରା ଲକ୍ଷେ ଟଙ୍କା ଦେବି।
ମୁଁ ଆପଣଙ୍କର ସବୁ ଆଦେଶ ମାନିଲି, ଆଜ୍ଞା କରନ୍ତୁ।
ମାନ୍ଦେ।
ଆଜ୍ଞା।